ସକାଳେ ସ୍କୁଲ ଗଲେ, ଅପରାହ୍ନରେ ନିଖୋଜ, ଆଉ ସନ୍ଧ୍ୟାରେ ମିଳିଲା ମୃତଦେହ। ଏକ ଘରୋଇ ବିଦ୍ୟାଳୟରୁ ନିଖୋଜ ଥିବା 7 ବର୍ଷର ସୋନାକ୍ଷୀ ସିଂଙ୍କ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ରିଜର୍ଭ ପୋଲିସ ପଛପଟ କୁଣ୍ଡରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱର ଘରୋଇ ସ୍କୁଲରେ ପଢୁଥିବା 7 ବର୍ଷର ଛାତ୍ରୀ ସୋନାକ୍ଷୀ ସିଂ ହଠାତ୍ ସ୍କୁଲ ପରିସରରୁ ନିଖୋଜ ହୋଇଯାଇଥିଲେ। ଝିଅକୁ ନ ପାଇ ପରିବାର ଲୋକେ ସ୍କୁଲ ଓ ଆଖପାଖ ଅଞ୍ଚଳରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ପରେ ରିଜର୍ଭ କଲୋନୀର ଏକ କୁଣ୍ଡରେ ଝିଅଟିର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ସେଠାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ଆଣି ଶହୀଦନଗର ଥାନାରେ ଲିଖିତ ଏତଲା ଦେଇଛନ୍ତି। ସ୍କୁଲ ପରିସରରୁ କିପରି ଜଣେ 7 ବର୍ଷର ଛାତ୍ରୀ ନିଖୋଜ ହେଲେ, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ଏଭଳି ଅନେକ ପ୍ରଶ୍ନ ଏବେ ଉଠାଇଛନ୍ତି ପରିବାର ଲୋକେ। ଘଟଣା ପରେ ପରିବାରରେ ଶୋକର ଛାଇ ଖେଳିଯାଇଥିବା ବେଳେ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମୋ ଭାଣିଜୀ ପଢ଼ୁଥିଲା MBS public ସ୍କୁଲରେ। MBS ସ୍କୁଲ ଯେଉଁଟା ଅଛି, ମହାବୋଧି ସ୍କୁଲ ଯେଉଁଟା ଅଛି, ସେଠି ସିଏ ପଢ଼ୁଥିଲା। ସିଏ, ମୁଁ ଯେହେତୁ ରହୁଛି ବାହାରେ, ଖୋର୍ଦ୍ଧାରେ ଜବ୍ କରୁଛି, ତ ମୁଁ ଯେଉଁ ଶୁଣିବାକୁ ପାଇଲି କି ସିଏ 1:30 ବେଳୁ ସ୍କୁଲ କୁଆଡ଼େ ପଳେଇ ଯାଇଛି। ତା ବାପାକୁ ଫୋନ୍ ଆସିଲା ଯେ ଛୁଆ ସ୍କୁଲରେ ନାହିଁ। ତ ତା ବାପା ଆସି ଖୋଜାଖୋଜି କଲେ ଛୁଆ କୁଆଡ଼େ ଗଲା ବୋଲି। ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ, ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସିଏ ତ କହିଲେ ଯେ 1:30 ବେଳୁ ନାହିଁ। ତାକୁ ଆମେ ଖୋଜି ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି, ଡେଡ଼୍ ହେଇଯାଇଛି କୁଣ୍ଡ ଭିତରେ ପଡ଼ିକି। ଏଇଆ ତ।